ଗୋପାଳପୁର ଶ୍ରଦ୍ଧା ସଞ୍ଜିବନୀ ଶିଶୁ ଯତ୍ନ ଗୃହରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆରା ବାହାଘର ଉତ୍ସବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବାହାଘର କରାଇବା ସହ ନବଦମ୍ପତିଙ୍କୁ ଆଶୀର୍ବାଦ ସହ ଶୁଭକାମନା ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ସମେତ ବହୁ ବରିଷ୍ଠ ପଦାଧିକାରୀ ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ କରିଛନ୍ତି। ଗୋପାଳପୁରରେ ଶ୍ରଦ୍ଧା ସଞ୍ଜିବନୀ ଶିଶୁ ଯତ୍ନ ଗୃହ ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରକଳ୍ପ। ନବଦମ୍ପତି ଏଠାରେ ପାଠ ପଢ଼ିବା ସହ ଆତ୍ମନିର୍ଭରଶୀଳ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କର ଇଚ୍ଛା ପ୍ରକାରେ ବିବାହର ଆୟୋଜନ କରାଯାଇଥିବା ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି। ଏଭଳି ନିଆରା ବାହାଘରକୁ ସମସ୍ତେ ବେଶ୍ ପ୍ରଶଂସା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ପଣ୍ଡା। ସୁଜିତ, ଯେଭଳି ଭାବରେ କୁହାଯାଉଛି ଏ ଏକ ନିଆରା ବାହାଘର ନିଶ୍ଚିତ ଭାବରେ, କାରଣ ମୁଖ୍ୟମନ୍ତ୍ରୀଙ୍କର ଏଥିରେ ସମ୍ପୃକ୍ତି ରହୁଛି। ଏ ଭିଡିଓ କନଫରେନ୍ସିଂ ଜରିଆରେ ନବଦମ୍ପତିକୁ ସେ ଆଶୀର୍ବାଦ ମଧ୍ୟ ଦେଇଛନ୍ତି।
ହଁ, ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ, ଗୋପାଳପୁର ଶ୍ରଦ୍ଧା ସଞ୍ଜୀବନୀ ଶିଶୁ ଯତ୍ନ ଗୃହ ରହିଛି। ସେଇ ଗୃହର ଦୁଇ ଅନ୍ତେବାସୀଙ୍କୁ ଆଜି ନିଆରା ବାହାଘର କରାଯାଇଥିଲା, ଯେଥିରେ କି ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭିଡିଓ କନଫରେନ୍ସ ମାଧ୍ୟମରେ ବାହାଘର ନେଇକି ସେମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବା ସହିତ ମଧ୍ୟ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଯେହେତୁ ଇଏ ପ୍ରଥମ ଥର ପାଇଁ ଏଭଳି ଏକ ନିଆରା ବାହାଘର ଦେଖେଇଛନ୍ତି, ଯେହେତୁ ଶ୍ରଦ୍ଧା ସଞ୍ଜୀବନୀ ଶିଶୁ ଯତ୍ନ ଗୃହ ଇଏ କିଛି ସଂକ୍ରମିତଙ୍କ ପାଇଁ ବୋଲି ଅନ୍ତେବାସୀ ରହିଥିଲା, ଯାହାଫଳରେ କି ସେମାନେ ଏଇଠି ପାଠ ପଢିବା ସହିତ ବଢିବା ସହିତ ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ପରେ ସେମାନଙ୍କୁ ଆତ୍ମନିର୍ଭରଶୀଳ କରାଯାଇଥିଲା ଏବଂ ଆତ୍ମନିର୍ଭରଶୀଳ ପରେ ବର୍ତ୍ତମାନ ସେମାନେ ହାଇଦ୍ରାବାଦରେ ଦୁଇ ଜଣ ଯାକ ଚାକିରି କରୁଛନ୍ତି। ଯାହାଫଳରେ ସେମାନଙ୍କର ଇଚ୍ଛା ପ୍ରକାର ଯେତେବେଳେ ବାହା ହେବା ପାଇଁ ଜିଲ୍ଲା ପ୍ରଶାସନ ଜଣାଇଥିଲେ, ଜିଲ୍ଲା ପ୍ରଶାସନ ଏ ନେଇକି ଆଗ୍ରହ ପ୍ରକାଶ କରି ତାଙ୍କର ବିବାହଟା ସମ୍ପନ୍ନ କରିଥିଲେ। ମଧୁ।
ନିହାତି ଭାବରେ ସୁଜିତ, ତେବେ କୁହାଯାଉଛି ମୁଖ୍ୟମନ୍ତ୍ରୀଙ୍କର ଏହି ଶ୍ରଦ୍ଧା ସଞ୍ଜୀବନୀ ଶିଶୁ ଗୃହ ଗୋଟେ ପ୍ରକାର ଡ୍ରିମ୍ ପ୍ରୋଜେକ୍ଟ ରହିଛି।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ଗଞ୍ଜାମ ଜିଲ୍ଲାପାଳ ଥିଲେ, ତତ୍କାଳୀନ ଜିଲ୍ଲାପାଳ ଯିଏକି ବର୍ତ୍ତମାନ 5 5Tର ସଚିବ ରହିଛନ୍ତି ଭିକେ ପାଣ୍ଡିଆନ ସାରଙ୍କର ଏବଂ ମୁଖ୍ୟମନ୍ତ୍ରୀ, ଇଏ ହେଉଛି ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। ଗୋପାଳପୁର ଶ୍ରଦ୍ଧା ସଞ୍ଜୀବନୀ ଶିଶୁ ଯତ୍ନ ଗୃହ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, ତେଣୁକରି ଆନ୍ତରିକତା ବି ରହିଛି। କିନ୍ତୁ ଯେତେବେଳେ ଅନ୍ତେବାସୀ ମାନେ ଏଠାରେ ରହୁଥିଲେ, ସେମାନଙ୍କୁ କିଭଳି ଭାବେ କେବଳ ତ ସ୍ୱାସ୍ଥ୍ୟର ଯତ୍ନ ନେବନି, ସେମାନେ କିଭଳି ବଢିପାରିବେ, ତାଙ୍କର ସ୍ୱାସ୍ଥ୍ୟର ଯତ୍ନ କେମିତି ରହିପାରିବ, ତା ସହିତ ମଧ୍ୟ ସେମାନଙ୍କୁ କିଭଳି ଭାବେ ଆତ୍ମନିର୍ଭରଶୀଳ ମଧ୍ୟ କରିପାରିବେ, ଏ ସବୁ ପ୍ରକାର ଏଇଠି ଯତ୍ନ ନିଆଯାଉଛି। ଯାହାଫଳରେ କି ଆତ୍ମନିର୍ଭରଶୀଳ ହେବା ପରେ ସେମାନଙ୍କର ବିବାହର ପ୍ରାପ୍ତ ବୟସ ହେଲା ପରେ ସେମାନଙ୍କ ଇଚ୍ଛା ପ୍ରକାଶ କରିଥିଲେ ଯେ ବାହାଘର ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଜଣାଇଥିଲେ। ତ ଜିଲ୍ଲା ପ୍ରଶାସନ ଏ ନେଇକି ତାଙ୍କର ବାହାଘର କରିଥିଲେ ଏବଂ ଏଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭିଡିଓ କନଫରେନ୍ସ ମଧ୍ୟରେ ସେମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ ଏବଂ ଆଶୀର୍ବାଦ ପ୍ରଦାନ କରିଥିଲେ।
ତେବେ ଏହି ଶ୍ରଦ୍ଧା ସଞ୍ଜୀବନୀ ଶିଶୁ ଯତ୍ନ ଗୃହରେ କେତେ ଅନ୍ତେବାସୀ ରହୁଛନ୍ତି, ସେମାନଙ୍କୁ କିଭଳି ଭାବରେ ସେବା ଯତ୍ନ କରାଯାଉଛି?
ଦେଖନ୍ତୁ, ଯାହାକି ଶ୍ରଦ୍ଧା ସଞ୍ଜୀବନୀ ଘରେ ବିଭିନ୍ନ ସମୟରେ 20ରୁ ଉର୍ଦ୍ଧ୍ୱ ଅନ୍ତେବାସୀ ଯାହାକି ରହୁଥିଲେ ଏବଂ ପର୍ଯ୍ୟାୟକ୍ରମେ ସେମାନେ ପାଠ ପଢିବା ସହିତ ବିଭିନ୍ନ ଜାଗାରେ ମଧ୍ୟ ଆତ୍ମନିର୍ଭର ପାଇଁ ମଧ୍ୟ ସେମାନେ ମଧ୍ୟ ତାଙ୍କର ଆତ୍ମନିର୍ଭରଶୀଳ ମଧ୍ୟ ହୋଇଛନ୍ତି। ତେଣୁ 2007 ମସିହାରୁ ଯୋଉ ନବଦମ୍ପତି ଆଜି ବିବାହ ହେଲେ, ସେମାନେ 2007 ମସିହାରୁ ଏଠାରେ ରହୁଥିଲେ ଏବଂ ପରବର୍ତ୍ତୀ ସମୟରେ ପାଠ ପଢିବା ସହିତ ମଧ୍ୟ ସେମାନଙ୍କର ଆତ୍ମନିର୍ଭରଶୀଳ ହେଲେ, ହାଇଦ୍ରାବାଦରେ ଚାକିରି କରିଲେ ଏବଂ ତାପରେ ଯାଇକି ତାଙ୍କର ବିବାହ ସମ୍ପନ୍ନ କଲା। ଏଇଭଳି ଆଗାମୀ ଦିନରେ ମଧ୍ୟ ଅନେକ ଅନ୍ତେବାସୀଙ୍କ ଯୋଉମାନେ ରହୁଛନ୍ତି, ସେମାନଙ୍କର ସମସ୍ତ ପ୍ରକାର ଯତ୍ନ ନେବେ ଏବଂ ଏଥିପ୍ରତି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯତ୍ନ ନେବା ପାଇଁ ମଧ୍ୟ ସୂଚନା ଦେଇଥିଲେ, ଯାହାକି କୁହାଯାଉଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଗୋପାଳପୁରରେ ଶ୍ରଦ୍ଧା ସଞ୍ଜୀବନୀ ଶିଶୁ ଯତ୍ନ ଗୃହରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ନିଆରା ବାହାଘର ଉତ୍ସବ ପାଳନ କରାଯାଇସାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବାହାଘର କରାଇବା ସହ ନବଦମ୍ପତିଙ୍କୁ ଆଶୀର୍ବାଦ ସହ ଶୁଭକାମନା ଜଣାଇଛନ୍ତି।